ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନାଇଡୁକୁ ସ୍ୱାଗତ। ତେବେ ଓଡ଼ିଶା ଶ୍ରୀଲଙ୍କାର ବିକଳ୍ପ, ଶ୍ରୀଲଙ୍କା ଥିଲା କ'ଣ, ବର୍ତ୍ତମାନ ହେଇଛି କ'ଣ? ତ ଏଇ ଜିନିଷକୁ ବୁଝିବା ପାଇଁ ଆମେ ନିଶ୍ଚିତ ଭାବେ ରାଜନୀତି କରିବାନି ଆଜି, କାହିଁକିନା ଆଜି ମୁଁ ଦେଖିଛି ବହୁତ ଜଣ କହିଛନ୍ତି ଯେ ଓଡ଼ିଶା ଯଦି ଦିଲ୍ଲୀ କାହିଁକି ନୁହେଁ, ପଶ୍ଚିମବଙ୍ଗ କାହିଁକି ନୁହେଁ, ଆନ୍ଧ୍ରପ୍ରଦେଶ କାହିଁକି ନୁହେଁ, ତାମିଲନାଡୁ କାହିଁକି ନୁହେଁ, ମୁଁ କହିବି ୟୁପି କାହିଁକି ନୁହେଁ। ଓକେ, ତାର ବି ମୁଁ ଯୁକ୍ତି ରଖିବି। ତ ଏଠି ରାଜନୀତି କରିବାନି, କିନ୍ତୁ ଆମେ ସତକୁ ସାମ୍ନାକୁ ଆଣିବା। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଆପଣଙ୍କର ଆଉ କେତେକ ଲୋକ ଅଛନ୍ତି, ସେ କହିଛନ୍ତି ଯେ ଆପଣଙ୍କ ପାଖରେ ବା ଅନ୍ୟ କିଛି ଲୋକଙ୍କ ପାଖରେ ପଇସା ଅଧିକ ହେଇଯାଇଛି, ଜିନିଷ କିଣିବାର ସାମର୍ଥ୍ୟ ଅଛି, ସେଥିପାଇଁ ଆପଣ ଏଭଳି କହୁଛନ୍ତି, ନହେଲେ ମାଗଣା ଲୋକଙ୍କୁ ଦିଆଯିବାକୁ ବିରୋଧ କରନ୍ତୁନି। ଦେଖନ୍ତୁ, ଇଣ୍ଡିଭିଜୁଆଲ ସ୍ୱାର୍ଥ ଆଗରୁ ଦେଶର ସାମୂହିକ ସ୍ୱାର୍ଥ ଆଗେ। ଯୋଉଥିପାଇଁ ଆଜି ଇଣ୍ଡିଭିଜୁଆଲ ସ୍ୱାର୍ଥ ପଛରେ ନେତା ମନ୍ତ୍ରୀଙ୍କର ସ୍ୱାର୍ଥ ରହୁଛି ଏବଂ ସେଇଟାକୁ ରାଜନୀତିକରଣ କରାଯାଉଛି ଏବଂ ଦେଶ କାଙ୍ଗାଳ ହେଉଛି। ଶ୍ରୀଲଙ୍କାର ପରିସ୍ଥିତି ଆଜି ସେଇଆ। ଆମେ ପ୍ରଥମେ ଶ୍ରୀଲଙ୍କାର କେସ୍ ଷ୍ଟଡି ଦେଖିବା, ତାପରେ ଆମେ ଓଡ଼ିଶାକୁ ବ୍ୟାକ୍ କରିବା। ଶ୍ରୀଲଙ୍କାର କେସ୍ ଷ୍ଟଡି ଯଦି ଆପଣ ଦେଖିବେ, ତାହେଲେ ପର୍ଟିକୁଲାର ଗୋଟେ ରାଜ ମାନେ କିଏ ଭାବରେ ରାଜ ପରିବାର ଭାବରେ ଶାସନ ଚାଲି ଆସୁଛି। ଚାରି ଭାଇ ଶାସନ କରୁଛନ୍ତି, ତାଙ୍କ ପୁଅ ଶାସନ କରୁଛନ୍ତି, ତାଙ୍କ ସମ୍ପର୍କୀୟ ଶାସନ କରୁଛନ୍ତି, ରାଷ୍ଟ୍ରପତିରେ ସେ ରହୁଛନ୍ତି, ପ୍ରଧାନମନ୍ତ୍ରୀରେ ସେ ରହୁଛନ୍ତି ଏବଂ ଗୋଟେ କହିବାକୁ ଗଲେ ଏଭଳି ଚାଲିଲା ଯେ ଯାହା ବି କାମ ହେଲା ସେ ସରକାରଙ୍କର 10%, ଦେନ୍ ଆପଣ ଯାହା କାମ କରନ୍ତୁ, ଏଇଭଳି ଭାବରେ ଚାଲିଲା। ଏବଂ ଧୀରେ ଧୀରେ ଆପଣଙ୍କର ଚାଇନାକୁ ବିକ୍ରି ହେଲା ବନ୍ଦର, ଭାରତ ବି ଗୋଟେ ଆପଣଙ୍କର ଅଏଲ ରିଫାଇନାରୀ ବି ସେଠି ସ୍ଥାପନା କରିଛି, ଅଏଲ ଷ୍ଟୋରେଜ ସ୍ଥାପନା କରିଛି। ଏଇଭଳି ଭାବେ ଶ୍ରୀଲଙ୍କା ବର୍ବାଦ ହେଇଗଲା। ଆଜି ଯଦି ଦେଖିବେ, ଆପଣଙ୍କର 800 ml କ୍ଷୀରର ଦାମ ଆପଣ ପାଉଛନ୍ତି ପାଖାପାଖି 1000 ଟଙ୍କା ପାଖାପାଖି 1 ଲିଟର କ୍ଷୀରର ଦାମ ଏବଂ ଚାଉଳର ଦାମ 200-300 ଟଙ୍କା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆପଣ କିଣିବା ପରିସ୍ଥିତିରେ ନାହାନ୍ତି ଏବଂ ପେଟ୍ରୋଲ ଡିଜେଲ ଦର 300 ଟଙ୍କା ପାର। ଏ ପରିସ୍ଥିତିରେ ସେମାନେ ଓଡ଼ିଶା ମୁହାଁ ହେଉଛନ୍ତି, ଭାରତ ମୁହାଁ ହେଉଛନ୍ତି ଏବଂ ବହୁତ ସାରା କୋଷ୍ଟାଲ ବେଲ୍ଟରେ ଆସି ପହଞ୍ଚୁଛନ୍ତି ଏବଂ 10-10 ହଜାର ଟଙ୍କା ଦେଇକି ଆପଣ ଜାଣିଛନ୍ତି, ମାନେ ଇଣ୍ଟରନ୍ୟାସନାଲ ମାନେ ଯୋଉ ରହିଛି ସୀମାରେଖା ରହିଛି, ତାକୁ କ୍ରସ୍ କରି ଆସି ପହଞ୍ଚୁଛନ୍ତି ଏବଂ ଇଣ୍ଡିଆନ ନାଭି ତାଙ୍କୁ ଧରିଥିଲା, ଆପଣ ବି ଦେଖିଛନ୍ତି ଏବଂ ବହୁତ ସାରା ଶରଣାର୍ଥୀ ଆସି ଭାରତରେ ପହଞ୍ଚୁଛନ୍ତି। ଏ କାହିଁକି ହେଲା? ମାଗଣା ଦବାର ନିଶା। ଏବଂ ମାଗଣା କାହିଁକି ଦିଆଯାଏ? ଯେ ଲୋକଙ୍କୁ ଆକୃଷ୍ଟ କରିବା ଏବଂ ନିଜ ଭୋଟ ବ୍ୟାଙ୍କକୁ ବଜାୟ ରଖିବା, ରାଜନୈତିକ ଆପଣଙ୍କର ସ୍ଥାପତ୍ୟକୁ ବଜାୟ ରଖିବା, ଆପଣ ବାରମ୍ବାର ଜିତିବାର ଯେଉଁ ଅଭିଳାଷା ଏବଂ ଆପଣଙ୍କର ଅଧିକରୁ ଅଧିକ ସମ୍ପତ୍ତି ଗଚ୍ଛିତ କରିବାର ଯେଉଁ ଅଭିଳାଷା, ଏଇଟାକୁ ଚରିତାର୍ଥ କରିବା ପାଇଁ ଆପଣଙ୍କ ମାଗଣା ଦିଆଯାଏ ଲୋକଙ୍କୁ। ଏବଂ ଶ୍ରୀଲଙ୍କା ଆପଣ ଦେଖିବେ ଯଦି ଗତ ଆପଣଙ୍କର ଆଗରୁ ନଥିଲେ, ଆଗରୁ ନିଜେ ଖାଉଥିଲେ, ବଞ୍ଚୁଥିଲେ, କିନ୍ତୁ ଆପଣ ଦେଖିବେ 7-8 ବର୍ଷ ଭିତରେ ଆପଣ ମାଗଣା ଆପଣଙ୍କର ବହୁତ ଲୋକଙ୍କୁ ବହୁତ ସାରା ଜିନିଷ ଦିଆଗଲା। ତ ମୁଁ ଏଠି ଓଡ଼ିଶା କଥା ଛାଡ଼ି ଯେଉଁମାନେ ଅନ୍ୟ କଥା କହିବେ, ମୁଁ ଉଦାହରଣ ଦେବି। ଦିଲ୍ଲୀରେ ବି ମାଗଣା ଦିଆହଉଛି ବିଜୁଳି, ଦିଲ୍ଲୀରେ ବି ଶିକ୍ଷା ଦିଆହଉଛି ମାଗଣା। ଆପଣ ଆସିଲେ ଶିକ୍ଷା ଦେଇକି ଦେଖନ୍ତୁ ମାଗଣା। ଦେନ୍ ଆପଣଙ୍କର ପଞ୍ଜାବରେ ମାଗଣା ଦିଆହଉଛି, ମୁଁ ମାନୁଛି। ଆନ୍ଧ୍ରପ୍ରଦେଶ ମାଗଣା ଦିଆହଉଛି, ମାନୁଛି। ତାମିଲନାଡୁ ମାଗଣା ଦିଆହଉଛି, ମାନୁଛି। କିନ୍ତୁ 22 କୋଟି ଆପଣଙ୍କର ଯୋଉ ଲୋକ ଉପକୃତ ହଉଛନ୍ତି ମାଗଣା ଚାଉଳରୁ, ସେଥିରୁ 15 କୋଟି ୟୁପି ପାଉଛି। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗତ ଥର ଆପଣଙ୍କର ଯୋଉ ନିର୍ବାଚନ ହେଲା, ଏଇ ନିର୍ବାଚନ ପୂର୍ବରୁ ଚାଉଳ, ଡାଲି, ଲୁଣ, ତେଲ, ଏସବୁ, ଚିନି, ଏସବୁ ମାଗଣା ଦିଆଗଲା ଲୋକଙ୍କୁ ଏବଂ ତାର ଟେନ୍ୟୁର ବି ବଢେଇ ଦିଆଗଲା। ଓକେ, ତ ଯୋଉଥିପାଇଁ ସେଟା ଗୋଟେ ବଡ ମାନେ ଷ୍ଟ୍ରୋକ୍ ବୋଲି କୁହାଗଲା, ପଲିଟିକାଲ ଷ୍ଟ୍ରୋକ୍ ବୋଲି କୁହାଗଲା ରାଜନୀତି ଜିତିବାରେ, ଭୋଟ ଜିତିବାରେ। ତ ଆମେ ବିଲକୁଲ ରାଜନୀତିକରଣ କରିବାନି, ଆମେ ନିଜ ଭିତରେ ଟଣାଓଟରା ହେବାନି। ଆମେ ଭାରତରେ ବହୁତ ସାରା ଷ୍ଟେଟ୍ ଅଛନ୍ତି ଯେଉଁମାନେ ମାଗଣା ଦଉଛନ୍ତି, କିନ୍ତୁ ଓଡ଼ିଶା ସର୍ବାଗ୍ରେ ରହିଛି। କାହିଁକି କହୁଛି ନା କେବଳ ଚାଉଳ ଡାଲି ମାଗଣା ଦେବାରେ ଓଡ଼ିଶା ସୀମିତ ନାହିଁ। ଓକେ, ତ ଘରେ ରିପେୟାରିଂ ପାଇଁ, ରଙ୍ଗ ଦେବା ପାଇଁ, ସବୁଜ ରଙ୍ଗ ବି 3000 ଟଙ୍କା ଦିଆହେଇଥିଲା, ଆପଣ ଦେଖିଛନ୍ତି। ଓକେ, ଆଣ୍ଡ କେବଳ ଚାଉଳ ଡାଲି ଛାଡ଼ି ପିଠା ଯୋଜନା, କାଳିଆ ଯୋଜନା ଆପଣଙ୍କର ଯୋଉ ଦିଆହଉଛି, ଆପଣ ମାନେ ଉପଯୁକ୍ତ ହିତାଧିକାରୀ ଯଦି ପାଆନ୍ତେ, କେହି ମନା କରିବାକୁ ନାହିଁ। କାହିଁକିନା ଉପଯୁକ୍ତ ହିତାଧିକାରୀ ଯଦି ପାଆନ୍ତେ, ତାହେଲେ ଯୋଉ ପଇସା ଖର୍ଚ୍ଚ କରାହଉଛି ପାଖାପାଖି 15,000 କୋଟି, ଆପଣଙ୍କ 1500 କୋଟି, 1600 କୋଟି, ତ ଏଇ ସବୁରୁ ଆପଣଙ୍କର ଓଡ଼ିଶାରେ 10% ଖର୍ଚ୍ଚ ହୁଅନ୍ତା, କିନ୍ତୁ ତାହା କରାଯାଉ ନାହିଁ। ଏବଂ ଯଦି ଆମେ ଦେଖିବା, ଏଇ ଯୋଉ ଫାଲତୁ ଯୋଜନାରେ, କାଳିଆ ଯୋଜନା, ଆପଣଙ୍କର ବଳରାମ ଯୋଜନା, ପିଠା ଯୋଜନା, ମିଠା ଯୋଜନା, ଏ ସବୁରେ ଆପଣଙ୍କର ପାଖାପାଖି 12,000ରୁ 15,000 ଟଙ୍କା କୋଟି ଖର୍ଚ୍ଚ ହେଇଛି, ଯୋଉଟା କି ଓଡ଼ିଶାର ଯୋଉ ଆୟ ଏବଂ ମାନେ ତାର ହଉଛି 20% ଏବଂ ଓଡ଼ିଶାର ଯଦି ବ୍ୟୟ ହଉଛି ତାର ହଉଛି 25%। ଏବଂ ଯେଉଁଥିରେ କି ଆପଣ ଦେଖୁଛନ୍ତି ପାଖାପାଖି ମୁଣ୍ଡ ପିଛା ଆପଣ ଋଣ ହାର ବଢି ଚାଲିଛି। ତ ଏଇ ଋଣ ହାର ବଢୁଛି କ'ଣ ପାଇଁ? ସମାନ ପରିସ୍ଥିତି ଶ୍ରୀଲଙ୍କାରେ ଥିଲା ଆଜ୍ଞା।
ଯେତେବେଳେ ୱାର୍ଲଡ ବ୍ୟାଙ୍କ ଋଣ ଦେବା ବନ୍ଦ ହେଇଗଲା, ଭାରତ ଋଣ ଦେବା ଏବଂ ଚାଇନା ଋଣ ନେବା ଏବଂ ଆମେରିକାଠୁ ଋଣ ନେବା ଏବଂ ଆଇଏମଏଫ ଠୁ ଋଣ ନେବା ଏବଂ ଇଣ୍ଟରନ୍ୟାସନାଲ ମାର୍କେଟରୁ ଋଣ ନେବା, ତ ଏଇ ଋଣ ନେବା ବିନିମୟରେ ଆମକୁ କିଛି ଜିମା ଦେବାକୁ ହୁଏ। ଯଦି ଆମେ ଋଣ ନ ସୁଝି ପାରିବା, ତାହେଲେ ଏଇ ଜିନିଷଟା ତୁମର। ସମାନ ପରିସ୍ଥିତିରେ ଆପଣ ଜାଣିଛନ୍ତି, ଚାଇନା ବି ଶ୍ରୀଲଙ୍କାର କିଛି ବନ୍ଦରକୁ ମାନେ ହଡପ କରିଛି for the 1990 years, 99 years। ଆପଣଙ୍କର ସେ ପର୍ଯ୍ୟନ୍ତ ଶ୍ରୀଲଙ୍କାର କୌଣସି ଅଧିକାର ନାହିଁ ସେ ବନ୍ଦର ଉପରେ। ତ ଓଡ଼ିଶା ବି ଆପଣଙ୍କର ଋଣ ହାର ବଢି ଚାଲିଛି, ତ ଓଡ଼ିଶାର ସମ୍ପତ୍ତି ବି ବିକ୍ରି ହେଇ ଚାଲିଛି ଏବଂ ଘରୋଇକରଣ ବଢି ଚାଲିଛି। ଆପଣ ଦେଖିବେ, ଆପଣଙ୍କର କୋଣାର୍କ ଟିଭି ଥିଲା, ଆଉ ଅଛି? ନାହିଁ। ସିମେଣ୍ଟ କାରଖାନା ଥିଲା, ଚିନି କଳ ଥିଲା ଓଡ଼ିଶାର ସରକାରୀ, ଏବଂ ସେ ବି ନାହିଁ। ବର୍ତ୍ତମାନ ସବୁଠୁ ଯୋଉଟା ନ୍ୟାଯ୍ୟ ଲୋକମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ଏଇଟା ବିକ୍ରି ହେବାକୁ ସରକାର ବସୁଛନ୍ତି। ଆପଣ ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ସରକାରୀ ମାନେ ସ୍କୁଲର ସ୍ଥିତି କ'ଣ, ଆପଣଙ୍କ ଅଞ୍ଚଳରେ ପ୍ରାଥମିକ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ତା ସ୍ଥିତି କ'ଣ। ସ୍ୱାସ୍ଥ୍ୟ କେନ୍ଦ୍ର ଚକାଚକ ହେଇଛି, ବିଲ୍ଡିଂ ଚକାଚକ ହେଇଛି, ଡାକ୍ତର ନାହାନ୍ତି, ଉପଯୁକ୍ତ ମେଡିସିନ ନାହିଁ ଲୋକଙ୍କର। ସରକାରୀ ମେଡିସିନ ଆପଣ ଛାତିରେ ହାତ ରଖି କହିପାରିବେ ଯେ ମୋର ସିରିୟସ ରୋଗ ହବ ଏବଂ ସରକାରୀ ମେଡିସିନ ଖାଇ ଭଲ ହେଇପାରିବି? ନା ଆଜ୍ଞା, ଆପଣ କହିପାରିବେନି। ଏବଂ ଆପଣ ଛାତିରେ ହାତ ରଖି କହିପାରିବେ, ମୋ ପିଲାକୁ ମୁଁ କଲେକ୍ଟର କରିବାକୁ ଚାହୁଁଛି, ମୋ ପିଲାକୁ ମୁଁ ଡାକ୍ତର କରିବାକୁ ଚାହୁଁଛି, ମୋ ପାଖରେ ସଫିସିଏଣ୍ଟ ପଇସା ଅଛି, କିନ୍ତୁ ତଥାପି ମୁଁ ସରକାରୀ ସ୍କୁଲ ପିଲାକୁ ପଠେଇବି, ମୋର ଭରସା ଅଛି ସରକାରଙ୍କ ଉପରେ, ସରକାରୀ ଶିକ୍ଷାଦାନ ଉପରେ, ସରକାରୀ ବ୍ୟବସ୍ଥା ଉପରେ? କହିପାରିବେନି। କାହିଁକି ନା ଏସବୁକୁ ଘରୋଇକରଣ କରିବା ପାଇଁ ବ୍ୟବସ୍ଥା କରାଯାଉଛି। କାହିଁକି ଯେତେବେଳେ ଆମେ ଗୋଟେ ସରକାରୀ ବ୍ୟବସ୍ଥାକୁ ଖୋକଲା କରିଦେବା, ଆପଣ ପୁରା ଢିଲା କରିଦେବା, ସେତେବେଳେ ଜନସାଧାରଣଙ୍କର ଆସ୍ଥା ତୁଟିଯିବ ତା ଉପରୁ। ତ ସେମାନେ କ'ଣ କରିବେ ନା ବେଟର ଖୋଜିବେ। ବେଟର କୋଉଠି ପାଇବେ ନା ଘରୋଇକରଣ ଯୋଉଠି ହଉ ସେଠି ବେଟର ପାଉଛନ୍ତି। କାହିଁକି ବେଟର ପାଉଛନ୍ତି ନା ସରକାରଙ୍କ ଏଇଟା ଗୋଟେ ଆପଣଙ୍କର ଅଲ୍ଟିମେଟ ଆପଣଙ୍କର ମାନେ ଚିନ୍ତାଧାରା ଏବଂ ଗୋଟେ ବ୍ୟବସାୟୀକରଣ। କାହିଁକି ନା ଆପଣ ମୋଷ୍ଟ ଅଫ ଅଲ୍ ଦେଖିବେ, ଶାସକ ଦଳ ଯିଏ ଓଡ଼ିଶାର ଅଛି ଏବଂ ଶାସକ ଦଳର ଛୋଟ ଛୋଟ କର୍ମୀମାନେ, ସେଇମାନେ ହିଁ ଘରୋଇ ହସ୍ପିଟାଲ, ଘରୋଇ ଆପଣଙ୍କର ସ୍କୁଲ, ଘରୋଇ କଲେଜ ଏସବୁ ଖୋଲୁଛନ୍ତି। କାହିଁକିନା ଏଥିପାଇଁ ଏନଓସି, ଏଥିପାଇଁ ପରମିଶନ ପାଇବା ଏତେ ସହଜ ନୁହେଁ ଏବଂ ବିନା ଆପଣଙ୍କର ଯୋଗ୍ୟତାରେ ସ୍କୁଲ ପାଇଁ ଗୋଟେ 2 ଏକର ଜାଗା ଦରକାର, ତାହା ନାହିଁ। ଶିକ୍ଷକ ଦରକାର ସିଟି ବିଏଡ୍ ତାଲିମ ପ୍ରାପ୍ତ ଏବଂ ଓଟେଟ୍ କ୍ୱାଲିଫାଏଡ, ଓଏସ୍ଏସ୍ କ୍ୱାଲିଫାଏଡ, ତାହା ବି ନାହିଁ। ତ ଏସବୁ ନଥାଇ ଯଦି ଏନଓସି ସିଓର ପାଇପାରୁଛନ୍ତି, ତାହେଲେ ଆପଣ କ'ଣ ଭାବୁଛନ୍ତି? ରାଜନୈତିକ ଚାପ ରହୁଛି, ପଇସାର ଅର୍ଥର ଯୋଉ ପ୍ରାଦୁର୍ଭାବ ରହୁଛି। ତ ଏ ସବୁ ପାଇଁ ଆପଣ ଚିନ୍ତା କରନ୍ତୁ। ଶିକ୍ଷା, ସ୍ୱାସ୍ଥ୍ୟ ବର୍ତ୍ତମାନ ଯୋଉଠି ବହୁତ ବଡ଼, ଆଗରୁ ଆପଣଙ୍କର ଶିଳ୍ପ ବିକ୍ରି ହେଲା, ଶିଳ୍ପ ବିକ୍ରି ହେଇସାରିଲା ପରେ ଆପଣଙ୍କର ବର୍ତ୍ତମାନ ଏଲ୍ଆଇସି ବି ଆପଣ ବିକ୍ରି କରିବେ, ରେଲୱେ ବି ବିକ୍ରି ହେଉଛି। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା କଥା କହିବାରେ, ରେଲୱେ, ଏଲ୍ଆଇସି ବି ବିକ୍ରି ହେଉଛି, ଅଂଶଧନ ବିକ୍ରି ହେଲାଣି। ତ ଓଡ଼ିଶା କଥା ଯଦି ଆସିବା, ଶିକ୍ଷା, ସ୍ୱାସ୍ଥ୍ୟ ଆପଣଙ୍କ ବିକ୍ରି ହେବାକୁ ବସିଛି। ତ ଯୋଜନା ମାଗଣା କରିବା, ଘରେ ସରକାରୀ ଜିନିଷକୁ ବିକ୍ରି କରିବା, ଯାହାଫଳରେ ସରକାରୀ ସେକ୍ଟରରେ ଆଉ ଆମକୁ ଇନଭେଷ୍ଟ କରିବାକୁ ପଡ଼ିବନି ଏବଂ ଘରୋଇ ଠାରୁ ରୋଜଗାର କରିବା, ସେଠୁ ପିସି ଆଣିବା ଏବଂ ଇଲେକ୍ସନ ଲଢ଼ିବା। କାହିଁକି ନା ସରକାରୀ କ୍ଷେତ୍ରରୁ ରୋଜଗାର ହେଲେ, ସରକାରୀ କ୍ଷେତ୍ରରୁ ଆମଦାନୀ ହେଲେ ବା ସରକାରୀ କ୍ଷେତ୍ରରେ ବିନିଯୋଗ ହେଲେ ତାର ଗୋଟେ ୟୁସି ଦେବାକୁ ପଡ଼େ, ଜନସାଧାରଣ ଦେଖିବାକୁ ପଡ଼େ। କିନ୍ତୁ ବେସରକାରୀ କ୍ଷେତ୍ରରୁ ଆମଦାନୀ ଯୋଉଠି ହବ, ତାହା ସରକାରୀ କ୍ଷେତ୍ରକୁ ଆସିବନି, ତାହା ଡାଇରେକ୍ଟ ପାର୍ଟି ଫଣ୍ଡକୁ ଆସିବ, ଯୋଉଠିକି ପାର୍ଟି ଫଣ୍ଡର କୌଣସି ଆପଣ ନା ଆରଟିଆଇ ମାଗିପାରିବେ ନା ଏଥିରେ କୌଣସି ଆପଣଙ୍କର ମାନେ ସମସ୍ତେ ଇନଭଲ୍ଭ। କାହିଁକି ନା ଆମର ଯୋଉ ମାନେ ସାଂସଦ ମାନେ ଅଛନ୍ତି, ସେମାନେ ସଂସଦରେ ଯୋଉ ନିୟମ ପ୍ରଣୟନ କରୁଛନ୍ତି, ଏହା ଗୋଟେ କିମ୍ବୁତାକାୟ। ଆପଣଙ୍କ ଆକାଉଣ୍ଟର ମାନେ ଯୋଉ ଯଦି ପଇସା ଅଧିକା ହେଇଗଲା, ଭିଜିଲାନ୍ସ ରେଡ୍ କରିପାରିବ ଏବଂ ଆପଣଙ୍କର ମାନେ ରହୁଛି ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ରହୁଛି ବା ଆପଣଙ୍କର କୌଣସି କାହାକୁ ଯଦି ସନ୍ଦେହ ହେଇଯାଉ, ସେମାନେ ରେଡ୍ କରିପାରିବେ। କିନ୍ତୁ ଯଦି କୌଣସି ପାର୍ଟି ଫଣ୍ଡରେ ହେରଫେର ହେଉଛି, ପାର୍ଟି ଫଣ୍ଡରେ ବୃଦ୍ଧି ହେଉଛି, ଅହେତୁକ ବୃଦ୍ଧି, ଯଦି ଆଜି ଟଙ୍କାଟା ଅଛି, କାଲି ବି ଯଦି ମାନେ 1000 କୋଟି ଟଙ୍କା ହେଇଗଲା, ତା ବି କେହି ପଚାରିବେନି ପଇସା ଆସିଲା କୋଉଠୁ, ତାର ହିସାବ ଦିଅ, ବା ଆପଣଙ୍କୁ ଜେରା କରାଯିବ ବା ଆପଣ କ୍ରିମିନାଲ ଆକ୍ଟିଭିଟି ଅଣ୍ଡରରେ ଆସିବେ। ବଡ଼ ଅଦ୍ଭୁତ ଆମର ଆଇନ ବ୍ୟବସ୍ଥା ଏବଂ ଏଇ ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥିତି ଆଜି ଦୟନୀୟ। ଏବଂ ସବୁ ବିକ୍ରି କରିସାରିଲା ପରେ ଆଜି ଆପଣ ଦେଖିବେ ଖଣି ବିକ୍ରି ହେଇସାରିଛି, ଆଜି ଆପଣ ଦେଖିବେ ସବୁ ବିକ୍ରି ହେଇସାରିଛି, କେବଳ ଶିକ୍ଷା, ସ୍ୱାସ୍ଥ୍ୟ ବାକି ଅଛି। ଏବଂ ଓଡ଼ିଶା ସରକାର ନିର୍ଲାଜକ ଭାବରେ ହାଇକୋର୍ଟରେ ଲଢୁଛନ୍ତି। 14,000 ସ୍କୁଲ ବନ୍ଦ କରିବା ପାଇଁ ସରକାର ଯୋଜନା କରିଥିଲେ, ସେତେବେଳେ ସରକାରଙ୍କ ଉପରେ ହାଇକୋର୍ଟ ଷ୍ଟେ ଅର୍ଡର ଲଗେଇଲେ। କିନ୍ତୁ ତାପରେ ବି ଡବଲ ବେଞ୍ଚରେ ଆପଣଙ୍କ ସରକାର ଲଢିଲେ, ମାନେ ଆମର ଗଭର୍ଣ୍ଣମେଣ୍ଟର ଯୋଉ ରହିଛନ୍ତି ସେ ଜେନେରାଲ, ସେ ଲଢିଲେ କାହିଁକି? ଏବଂ ସେ ଯୋଉ ପଇସା ଆପଣଙ୍କର ଲଢୁଛନ୍ତି ହାଇକୋର୍ଟରେ, ତାହା କାହା ପଇସା? ଆପଣଙ୍କଠୁ ନଉଥିବା ପଇସା।
ଆପଣ ଦଉଛନ୍ତି ଡାଲିରେ ଟିକସ, ଆପଣ ଦଉଛନ୍ତି ତେଲରେ ଟିକସ, ଆପଣ ଦଉଛନ୍ତି ଚାଉଳରେ ଟିକସ, ଆପଣ ଦଉଛନ୍ତି ଅଟାରେ ଟିକସ, ଆପଣ ଦଉଛନ୍ତି ପେଟ୍ରୋଲ ଟିକସ। ସେଇ ଟିକସରେ ସେମାନେ ଲଢୁଛନ୍ତି ଆପଣଙ୍କ ବିପକ୍ଷରେ। ଆପଣ ଥରେ ଚିନ୍ତା କରନ୍ତୁ, ଏଇ ଜିନିଷ ସମଗ୍ର ଆପଣଙ୍କ ଯୋଉ ବ୍ୟବସ୍ଥା ରହିଛି, ତାହା କିଭଳି ଭାବେ ଘରୋଇକରଣ ହେଉଛି। ଏବଂ ଘରୋଇକରଣ ହେଉଛି କାହା ପାଇଁ ନା ଘରୋଇକରଣ ହେଉଛି ସେ ପଇସା ଆପଣଙ୍କ ସ୍ୱାର୍ଥରେ ଲାଗିବନି, ତାହା ଦଳୀୟ ସ୍ୱାର୍ଥରେ ଲାଗିବ। ଏବଂ ଏଇ ଦଳୀୟ ସ୍ୱାର୍ଥରୁ ଆପଣଙ୍କୁ କିଛି କିଛି ଛିଞ୍ଚି ଦେବେ ଏବଂ ସେଇଥିରେ ଆପଣଙ୍କୁ କିଣି ନେବେ ଏବଂ ସେ କିଣି ନେଲା ପରେ ଆପଣଙ୍କ କାନ ମୋଡ଼ି ଆପଣଙ୍କଠୁ 10 ଗୁଣା ଆଦାୟ କରିବେ। ଥରେ ଚିନ୍ତା କରନ୍ତୁ, ଇଲେକ୍ସନ ପୂର୍ବରୁ ଆପଣଙ୍କର ଯୋଉ ଥିଲା ଦରଦାମ ଥିଲା କ'ଣ, ଆଜି ଦରଦାମ କ'ଣ? ଇଲେକ୍ସନ ପୂର୍ବରୁ ଜଷ୍ଟ କଣ୍ଟ୍ରାଚୁଆଲ ରିକ୍ରୁଟମେଣ୍ଟ କଥା କୁହନ୍ତୁ, ଟିଚର ରିକ୍ରୁଟମେଣ୍ଟ କେତେ ଫାଷ୍ଟ ହଉଥିଲା, ଏବେ କେତେ ସ୍ଲୋ ହଉଛି। ତ ଏ ସବୁ ଭିତରେ ଆପଣ ଯଦି ଫରକ ବୁଝି ନ ପାରିବେ, ଓଡ଼ିଶାର ଶିକ୍ଷିତ ଜନତା, ଓଡ଼ିଶାର ଯୋଉମାନେ ଅଛନ୍ତି, ମାନେ ଜନସାଧାରଣ ଅଛନ୍ତି, ସେମାନେ ଫରକ ନ ବୁଝିପାରିବେ, ଆପଣଙ୍କ ପିଲାମାନେ ଦାଦନ ଯିବେ ଖଟିବା ପାଇଁ, ଗୁଜୁରାଟ, ଗୋଆ, ରାଜସ୍ଥାନ, ଆପଣଙ୍କର ମୁମ୍ବାଇ, ଆନ୍ଧ୍ର ଏସବୁ ଯିବେ, କିନ୍ତୁ ଓଡ଼ିଶାରେ ତାଙ୍କୁ ନିଯୁକ୍ତିର ସୁଯୋଗ ମିଳିବନି। ଓଡ଼ିଶା ସରକାର କହୁଛନ୍ତି ଯେ ଓଡ଼ିଶାରେ ବେକାରୀ ହାର 1%। ଆପଣ 2019 ମସିହାକୁ ପଳେଇବେ, ଓଡ଼ିଶା ତଳ ଆଡୁ ଥିଲା ଆପଣଙ୍କର 4 ନମ୍ବର ପୋଜିସନ ଆଜ୍ଞା। ତଳ ଆଡୁ 4 ନମ୍ବର ପୋଜିସନ ଓଡ଼ିଶା ଥିଲା 2019 ମସିହାରେ। ତ ଆଜି କ'ଣ ଓଡ଼ିଶା ହେଇଗଲା 1% ବେକାରୀ ଓଡ଼ିଶାରେ? ଏବଂ ସମାନ ପରିସ୍ଥିତିରେ ଆପଣ ଦେଖିବେ, ଠିକ ଗୋଟେ ମାସ ପରେ ବେକାରୀ ବଢିଗଲା, ଆପଣଙ୍କର 7-8% ବଢିଗଲା। ଏ ବଡ଼ କିମ୍ବୁତାକାରୀ ତଥ୍ୟ ଏବଂ ଏ ଲୋକଙ୍କୁ ଭ୍ରମାତ୍ମକ କରିବା ପାଇଁ ତଥ୍ୟ। ଆଉ ଗୋଟେ କଥା ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି, ଏଇ ଯୋଉ ବେକାରୀ ନିଶା ରହିଛି, ଏଇଟା ଓଡ଼ିଶାକୁ ତ କାଙ୍ଗାଳ କରିବ, ଓଡ଼ିଶାକୁ ଆପଣଙ୍କର ମାନେ ବହୁତ ତଳିତଳାନ୍ତ କରିଦେବ। ଯାହା ଆପଣଙ୍କର ଶ୍ରୀଲଙ୍କାରେ ହେଇଛି, ଆପଣ ଦେଖିଛନ୍ତି, ସବୁ ବିକ୍ରି ହେଇସାରିଛି। ବର୍ତ୍ତମାନ କିନ୍ତୁ ପ୍ରଧାନମନ୍ତ୍ରୀ ନିଜର ସିଟ୍ ଛାଡ଼ିବେ ନାରାଜ, କିନ୍ତୁ ତାଙ୍କ ରାଜ୍ୟ ମନ୍ତ୍ରୀମାନେ ସମସ୍ତେ ଇସ୍ତଫା ଦେଇସାରିଛନ୍ତି। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ଆପଣ କରିବେ କ'ଣ? ଆପଣ ତ ଆପଣଙ୍କର ନ୍ୟାଯ୍ୟ ଦାୟୀ ପାଇପାରିବେନି। ଏବଂ ଆଉ ଓଡ଼ିଶାର ସବୁଠୁ ବଡ଼ କଥା ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ ଓଡ଼ିଶାରେ ଆପଣଙ୍କର ଯେଉଁମାନେ ନୂଆ ଜନ୍ମ ହେଉଛନ୍ତି, ତାଙ୍କ ମୁଣ୍ଡ ପିଛା ଆପଣଙ୍କର ଋଣ ହାର କେତେ ଜାଣିଛନ୍ତି? 7000 ଆପଣଙ୍କର ରହିଛି, କୋଟି ଟଙ୍କା ରହିଛି ଋଣ ହାର। ଓକେ, ତ ଗୋଟେ କଥା ଆମେ ସବୁବେଳେ ଚିନ୍ତା କରିବା, ଆମେ ଯଦି ଭୋଟ ରାଜନୀତି ପଛରେ ଗୋଡ଼େଇବା, ଆମେ ଯଦି ସେ ଜିନିଷକୁ ବୁଝି ନ ପାରିବା, ତ ଆମେ ଯଦି ସରକାରଙ୍କର ଏଇ ଯୋଉ ଏଜେଣ୍ଡା ଆକୁ ବୁଝି ନ ପାରିବା ଏବଂ ନିଶ୍ଚିତ ଭାବରେ ଆମେ ଅସୁବିଧାରେ ପଡ଼ିବା। ଏବଂ ଆପଣଙ୍କ ପଇସା କୋଉଠି ଖର୍ଚ୍ଚ ହେଉ ତାର ହିସାବ ଆପଣ ପାଇ ନ ପାରିବେ, ତାହେଲେ ଆପଣ ଅସୁବିଧାରେ ପଡ଼ିବେ। ଥରେ ଆପଣ ଚିନ୍ତା କରନ୍ତୁ, ଇଲେକ୍ସନ ସମୟରେ ଦେଖିବେ, ତାହା ଆପଣଙ୍କର ପଞ୍ଚାୟତ ଇଲେକ୍ସନ ହେଉ, ତାହା ଆପଣଙ୍କର ଜେନେରାଲ ଇଲେକ୍ସନ ହେଉ, ସରକାରଙ୍କର ପାର୍ଟି ଫଣ୍ଡ ଯୋଉ ରହିଛି, ସେ ପାର୍ଟି ଫଣ୍ଡ ଆପଣଙ୍କର ଯୋଉ ଆସୁଛି, ସେ ପାର୍ଟି ଫଣ୍ଡରୁ ଖର୍ଚ୍ଚ କରାଯାଉଛି, ତା ସହିତ ସରକାରୀ ପଇସା ବି ଖର୍ଚ୍ଚ କରାଯାଉଛି। କେମିତି ସରକାରୀ ପଇସା ଖର୍ଚ୍ଚ କରାଯାଉଛି? ନବୀନ ପଟ୍ଟନାୟକଙ୍କର ଫଟୋ ଥିବ, ଗ୍ରୀନ କଲର ବ୍ୟାକଗ୍ରାଉଣ୍ଡ ଥିବ, ସପୋଜ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ। ତ ଆମେ ଏତିକିଟି ସ୍କୁଲ 5T କଲୁ, ପାଞ୍ଚଟି ସ୍କୁଲ ଆମେ 5T କଲୁ। ନବୀନ ପଟ୍ଟନାୟକ ଆଜି ସୁନ୍ଦରଗଡ଼ ଗସ୍ତ କରୁଛନ୍ତି, 5T କରିବୁ, ଫ୍ରଣ୍ଟ ପେଜରେ ପୁରା ଲକ୍ଷେ ଟଙ୍କା। ଓକେ, ପାଞ୍ଚଟି ପେପର, ଛଅଟି ପେପର ଫ୍ରଣ୍ଟ ପେଜ, 6 ଲକ୍ଷ ଟଙ୍କା। ଏବଂ ନ୍ୟୁଜ୍ ଆପଣଙ୍କର ବିଭିନ୍ନ ଇଲେକ୍ଟ୍ରୋନିକ ମିଡିଆ ଦେଖେଇବେ, ସେଥିପାଇଁ ବି ପଇସା ରହିଛି। ତ ପର ଡେ ଆପଣଙ୍କର 10 ଲାକ୍ସ 20 ଲାକ୍ସ ଆଡଭର୍ଟାଇଜମେଣ୍ଟ ଆପଣଙ୍କର ଖର୍ଚ୍ଚ କରୁଛନ୍ତି ସେମାନେ ଏ ପେପର ମିଡିଆ ଏବଂ ଡିଫରେଣ୍ଟ ମିଡିଆ। ଆପଣ ଦେଖିବେ, ଯଦି କୌଣସି ୱେବସାଇଟ୍ ବି ଓପନ କରୁଛନ୍ତି, ଆପଣଙ୍କର ସ୍କ୍ରୋଲ ହବ, ସେ ଭିଡ଼ିଓ ସ୍କ୍ରୋଲ ହବ, ଏବେ ଆଉ ଦେଖାଯିବନି। ଓକେ, ତ ଏଇଟା ସରକାରୀ ଭାବରେ ଏବଂ ସରକାରୀ ଭାବରେ ଯଦି 10 ଲାକ୍ସ 20 ଲାକ୍ସ ଖର୍ଚ୍ଚ କରୁଛନ୍ତି, ଆପଣ ଥରେ ଚିନ୍ତା କରନ୍ତୁ, 10 ଡେଜ୍ରେ ଆପଣଙ୍କର ପାଖାପାଖି ଆପଣଙ୍କର ଯଦି 10 ଲାକ୍ସ ପର ଡେ ଖର୍ଚ୍ଚ କରୁଛନ୍ତି, 10 ଡେଜ୍ରେ ଆପଣଙ୍କର 1 crore and in 30 days ଆପଣଙ୍କର ପାଖାପାଖି ଆପଣଙ୍କର 33 କ୍ରୋର ରୁପିଜ୍ ଖର୍ଚ୍ଚ କରୁଛନ୍ତି। ତ ଏଇ ଯୋଉ ପଇସା ରହିଛି ଆପଣଙ୍କର ଖର୍ଚ୍ଚ ହେଉଛି ପାଣି ଭଳି ଖର୍ଚ୍ଚ, ଏ କାହା ପଇସା? ଏ ହେଉଛି ଡିପାର୍ଟମେଣ୍ଟାଲ ପଇସା ଏବଂ ଏ ଡିପାର୍ଟମେଣ୍ଟ ପଇସା ଆପଣଙ୍କ ପକେଟରୁ ଯାଉଛି। ଥରେ ଚିନ୍ତା କରନ୍ତୁ, ଏଇ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମେ ଯଦି ଘରୋଇକରଣ ଉପରେ ରୋକ ଲଗାଇବା, ଗରିବ ଲୋକଙ୍କର ଯେଉଁମାନେ କହୁଛନ୍ତି ଗରିବ, ଆପଣଙ୍କ ପାଖରେ ପଇସା ହେଇଯିବ, ଆପଣ କହୁଛନ୍ତି ମାଗଣା ଜିନିଷ ଆପଣଙ୍କର ଆବଶ୍ୟକତା, ତ ମାଗଣା ଜିନିଷ ଆମେ ବନ୍ଦ କରିଦେବା, କିନ୍ତୁ ସରକାରୀ ବ୍ୟବସ୍ଥାକୁ ଉନ୍ନତ କରାଇବା, ସରକାରୀ ଆପଣଙ୍କର ଟୁରିଜିମ ସେକ୍ଟରକୁ ଉନ୍ନତ କରାଇବା, ସରକାରୀ ଆପଣ ଯେମିତି ଆମର ଆମଦାନୀ ହେଇପାରିବ, ଆମେ ଯୋଉ ସ୍କିଲ୍ଡ ଫାର୍ମର ତିଆରି କରିବା, ଆମେ ଫାର୍ମିଂ ସେକ୍ଟରକୁ ଆପଣଙ୍କର 5000 ଟଙ୍କା ଚାଷୀକୁ ନ ଦେଇ ଆମେ ତାଙ୍କୁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ସେ ପଇସା ଖର୍ଚ୍ଚ କରିବା, ତାଙ୍କର ଜମିର ଉନ୍ନତିକରଣ ପାଇଁ ଖର୍ଚ୍ଚ କରିବା, ଯାହାଫଳରେ ସେ ଅଧିକ ଆମଦାନୀ କରିପାରିବେ। ଆଜି ଆପଣଙ୍କର ଯୋଉ ରହୁଛନ୍ତି, ଚାଉଳ ଦଉଛନ୍ତି ବୋଲି ଆଜି ଚାଷୀ ଚାଷ କରୁନି, ଶ୍ରମିକ କାମ କରିବାକୁ ଯାଉନାହାନ୍ତି। ତ ଓଡ଼ିଶାର ଆମଦାନୀ କମୁଛି, ଓଡ଼ିଶାର ଆପଣଙ୍କର ଯୋଉ ହାର୍ଭେଷ୍ଟିଂ କମୁଛି। ଯଦି ହାର୍ଭେଷ୍ଟିଂ କମିବ, ଆପଣ ଇମ୍ପୋର୍ଟ କରିପାରିବେନି ଅଧିକା, ଆପଣ ଏକ୍ସପୋର୍ଟ କରିବେ ଅଧିକା। ଯଦି ଆପଣ ଏକ୍ସପୋର୍ଟ ଅଧିକା କରିବେ, ଆପଣଙ୍କର ମନି ଏକ୍ସପେଣ୍ଡିଚର ହବ, ଆପଣଙ୍କର ଇନକମ୍ ହେଇପାରିବନି। ତ ଧୀରେ ଧୀରେ ରାଜ୍ୟ ଋଣଭାର ବଢିବ। ଥରେ ଚିନ୍ତା କରନ୍ତୁ। ତ ନିଶ୍ଚିତ ଭାବରେ ଆମେ ଯଦି କହିବା, ତାହେଲେ ସବୁ ଅଲ୍ ଟୋଟାଲ ଆମେ ଦେଖିବା, ଓଡ଼ିଶାର ଯାହା ବ୍ୟବସ୍ଥା ରହିଛି ତାହା ଶ୍ରୀଲଙ୍କାଠୁ କିଛି କମ୍ ନୁହେଁ। ଏବଂ ଏଇ ମାଗଣା ଖାଇବା, ମାଗଣା ଦବା, ଏଇ ନୀତିକୁ ଆମେ ଯଦି ଦୂରଦୃଷ୍ଟି ସହିତ ନ ଦେଖିବା, ଦିନେ ଆମ ପରିସ୍ଥିତି ବି ଶ୍ରୀଲଙ୍କା ଭଳି ହେବ, ଖୁବ୍ କମ୍ ଦିନରେ ଆମେ ଦେଖିପାରିବା। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର କଥା କହୁଛି।
ଆପଣ ମନେ ପକାନ୍ତୁ 1984, 1991 କଥା। ସେତେବେଳେ ମଧ୍ୟ ଆମ ଇଣ୍ଡିଆର ସେଇଭଳି ଆପଣ ନରସିଂହା ରାଓଙ୍କ ସମୟରେ ସମାନ ପରିସ୍ଥିତି ସୃଷ୍ଟି ହେଇଥିଲା। ଇଣ୍ଡିଆକୁ ମଧ୍ୟ ଆଇଏମଏଫ ଠାରୁ ଋଣ କରିବାକୁ ପଡ଼ିଥିଲା ଏବଂ ସେ ପରିସ୍ଥିତି ଆଉ ନ ଫେରୁ ଆମେ ଆଶା କରିବା। ଏବଂ କେବଳ ଆପଣଙ୍କର ଗୋଟେ ଷ୍ଟେଟ୍ ନୁହେଁ, ଆମେ ସବୁ ଷ୍ଟେଟକୁ ଦେଖିବା, ସମଗ୍ର ଦେଶକୁ ଦେଖିବା ଏବଂ ସେ ପରିସ୍ଥିତିରେ ଆମେ ରାଜନୀତିକରଣ କରିବା ନାହିଁ। ଭୁଲ ତଥ୍ୟ ମିଡିଆ ଦେଇ ଲୋକଙ୍କୁ ଓଡ଼ିଶା ସରକାର ଯେମିତି ଭୁଆଁ ବୁଲାଉଛନ୍ତି, ସେଭଳି ଯୋଜନା ଆପଣଙ୍କର ଅଧିକ ଦିନ ଚାଲିବ ନାହିଁ। ଲୋକ ସଚେତନ ହେଲେଣି। ଷ୍ଟିଲ୍ ଯଦି ସଚେତନ ନ ହେବେ, ତାହେଲେ ନିଶ୍ଚିତ ଭାବରେ ଆମ ପରିସ୍ଥିତି ସେଇଭଳି ହେବ। ଆମେ ବି କାହାର ଶରଣାର୍ଥୀ ହେବା, ଆମେ ଓଡ଼ିଶାରେ ରହିପାରିବା ନାହିଁ, ଏ ଦରଦାମକୁ ଆମେ ଟ୍ୟାକେଲ କରିପାରିବା ନାହିଁ। ଆପଣ ଚିନ୍ତା କରନ୍ତୁ, ନିଷ୍ପତ୍ତି ଆପଣଙ୍କର ଏବଂ ମତାମତ ଆପଣଙ୍କର। ନିଶ୍ଚିତ ଭାବେ ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ ଏବଂ ସମସ୍ତଙ୍କ ମତାମତ ନିଶ୍ଚିତ ଭାବେ ମୁଁ ଲୋଡ଼ିବି। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ଧନ୍ୟବାଦ।